କଡ଼େଇ ପୋଛା ଯୋଉ ଭାତଟା, ଦେଶୀ ଚିକେନ, ମାନେ ଗାଁରୁ ଯୋଉ ବୁଲୁଥିଲେ ସେଇ ଚିକେନ ଆମେ ଆଣିଛୁ ଆଜି।
ଫୁଙ୍କିକି ଖାଉଛି।
ଏଇଟା ଦେଖନ୍ତୁ, ଆମର ପୁରା ଖାଣ୍ଟି ଦେଶୀ ଚିକେନ, ମାନେ ଗାଁରୁ ଯୋଉ ବୁଲୁଥିଲେ ସେଇ ଚିକେନ ଆମେ ଆଣିଛୁ ଆଜି। ଆଜି ଆମର ବନା ହବ କଣ କହିଲ? ମୁଗ୍ଲାଇ। ମୁଗ୍ଲାଇ ମାନେ ରାଜା ମହାରାଜା ମାନେ ଯୋଉ ଖାଆନ୍ତି ଚିକେନ ମୁଗ୍ଲାଇ, ସେଇଟା ଆଜି ତିଆରି ହବ। ସେ ଦେଶୀ ଅଣ୍ଡା, ଏଇଟା ଦେଶୀ ଅଣ୍ଡା, କୁକୁଡ଼ା ଅଣ୍ଡା ଦେଲା, ଆମେ ଆଇଲୁ। ହେଲା, ଏଟା ଅଣ୍ଡାଟା ବର୍ତ୍ତମାନ ଆ ଦେହରେ ଏମିତି ଫଟେଇ ଦେଇକି ଏମିତି ବାଡ଼େଇ ଦେବେ। ଓହୋ, ହଳଦିଆ ହଳଦିଆ କେଶରଟା ଦେଖୁଛ? ଟିକେ ଲୁଣ ଦିଅ, ହଲକେଇକି ଲୁଣ ଟିକେ ଦିଅ। ଆମ ଚିକେନ ମୁଗ୍ଲାଇର ପ୍ରୋସେସଟା ମୁଁ ଆପଣମାନଙ୍କୁ କହୁଛି, ଚିକେନ ମୁଗ୍ଲାଇଟା କେମିତି ହବ। ଟିକେ ପଜ ମାର। ଲୁଣ।
ଲୁଣ କାଇଁ?
ସଲ୍ଟ ଯୋଉ ଲୁଣ।
ଉପରେ ଥୁଆ ହେଇଛି। ଉପରେ ଥୁଆ ହେଇଛି।
ଏ ତେଲ ଆଗରେ ଅଛି। ଏ ଜରି ଦେ, ଜରି ଦେ।
ହେ ତା ମୁଣ୍ଡେ ମୁଣ୍ଡେ ନବୁ, ଏମିତି ଷ୍ଟାଇଲରେ ପକେଇବେ।
ସେ ଭାଙ୍ଗି ଦେଇଛି।
ସେ ଲାଇଟ୍ ଜଳୁଛି।
ସେଇଟା ଜଳିଲେ କିଛି ଲାଭ ନାହିଁ।
ବର୍ତ୍ତମାନ ଆମର ସୋରିଷ ତେଲ ଟିକେ ଯିବ, ହାଲକେଇକି ସୋରିଷ ତେଲ। ହେଲା। ତାପରେ ବର୍ତ୍ତମାନ ପ୍ରୋସେସିଂଟା ଏଇଟା ହେଉଛି। ବର୍ତ୍ତମାନ କ'ଣ, ଏଇଟା ଗୋଟେ ପୁରା ମ୍ୟାରିନେଟ୍ ବର୍ତ୍ତମାନ ହବ। ତାକୁ ଭଲ ଭାବରେ ବର୍ତ୍ତମାନ ମ୍ୟାରିନେଟ୍ଟା ହବ। ଏଇଟା ଚିକେନର ଲେଗ୍ ପିସ୍ଟା, ଏଇଟା ବଡ଼ ପିସ୍ ଟିକେ ହେଇଛି ଲେଗ୍ ପିସ୍ଟା। ଏଇଟା ମଧ୍ୟ ଲେଗ୍ ପିସ୍ ଚିକେନର। ଦୁଇଟା ବଡ଼ ଯାକ ମୁଁ କାଟିକି ଆଣିଛି। ବେଶୀ ଡେଉଁଥିଲା ତ ସେ କୁକୁଡ଼ାଟା, ତ ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏଇଟା ଟିକେ ମ୍ୟାରିନେଟ୍ ହେଇଗଲା ତା ଦେହରେ। ବାସ୍।
ବଡ଼ ଦାୟିତ୍ୱଟା ଦିଆହେଇଛି ନା ମଣ୍ଟୁକୁ।
ରସୁଣ, ମଣ୍ଟୁ ଭାଇ ଆମର ରସୁଣ ଛେଚା ପ୍ରୋସେସଟା ଷ୍ଟାର୍ଟ କରିଦେଲେ। ଦେଖାଯାଉ କେତେ ଜଣ ଛେଚୁଛନ୍ତି ଆଜି।
ସେ ଛପଟା ଆଣିବି ତଳ ଜିନିଷ ଛପ। ଚନ୍ଦନ ଆଜି ପ୍ରଥମେ ନାଇଁ, ପ୍ରଥମ ସେକେଣ୍ଡ।
ଆଉ ପ୍ରଥମ ସେକେଣ୍ଡ।
ପ୍ରଥମ ସେକେଣ୍ଡ, ତମ ସେକେଣ୍ଡ। ଗୁନୁ କାଲି ଫୋନ କରିଥିଲା, କହିଲା ଘର ଚାବି ଦେ, ଫିଷ୍ଟ ଆମେ କରିବୁ। କଂସା ଅଛି, କଂସା ଦେଖା।
ବର୍ତ୍ତମାନ ଆମେ କଢ଼େଇରେ ଆଳୁଟା ପକେଇକି କଡ଼କଡ଼ କଡ଼କଡ଼ କରିକି ଭାଜି ଦେବାର ଅଛି। ଯେତେବେଳେ ନାଲିଆ ନାଲିଆ ହେଇଯିବ, ତାକୁ କାଢ଼ି ଦେବାର ଅଛି। ଆଳୁଟା ଦେଖୁଛନ୍ତି, ପୁରା ଆମ ବାରି ଆଳୁ ଏଇଟା। ଆମ ବାରିରେ ଖୋଳା ହେଇଥିଲା ଆଳୁଟା, ଜେଜେ ଲଗେଇଥିଲେ ପାଣି ବାରି ଆଳୁ।
ଚାରି।
ଏଇଟା ବେଙ୍ଗଲ ଆଳୁ ନୁହେଁ, ଏଇଟା ବାରି ଆଳୁ। ପଡ଼ିଲା।
ଆସ।
ଚିକେନର ଫ୍ଲେଭର ଆଉ ଟିକେ ଗଲେ ବାହାରିବ। ଚିକେନଟା ଆଉ ଟିକେ ଗଲେ ତା ଫ୍ଲେଭରଟା ବାହାରିବ ଚିକେନ ମୁଗଲେଇର।
ଆଉ 27 ରନ୍।
ଜିତିଯିବ ଇଣ୍ଡିଆ, ଆରାମସେ ଜିତିଯିବ। କୋଇଲିଟା ଉଡ଼ିଗଲା ଆଉ।
24 ରନ୍। ଛକା।
ଛକା, ଛକା।
ପାଣ୍ଡିଆ।
ପାଣ୍ଡିଆ ମାଇଲା।
ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ସହିତ ଦିନା ତାଙ୍କର ଚିକେନ ମୁଗ୍ଲାଇ।
ଛକା।
ଛକା ମାରିଲା।
ଏଇ ରହ ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ, ମୁଁ ଯାଇ ପହଞ୍ଚୁଛି।
ବାସ୍ନାରେ ପେଟ ପୁରି ଯାଉଛି।
ବାସ୍ନାରେ ପେଟ ପୁରି ଯାଉଛି।
ବଢ଼ିଆ ବାସ୍ନା ହେଉଛି।
କଞ୍ଚା ଲଙ୍କା ପଡ଼ିଲା, ଟମାଟର ପଡ଼ିଥିଲା, କଞ୍ଚା ଲଙ୍କାଟେ ପଡ଼ିଲା। ବର୍ତ୍ତମାନ ଭାଇ, ଆମର ବାସ୍ନାଟା କେମିତି ଆସୁଛି ଚିକେନ ମୁଗଲେଇର?
ବଢ଼ିଆ।
ବଢ଼ିଆ।
ଦେଖାଯାଉଛି ବଢ଼ିଆ ପୁରା।
ଟେଷ୍ଟ କଲା ବେଳେ ଜଣା ପଡ଼ିବ। ବର୍ତ୍ତମାନ ତାର କଲରଟା ବି ଦେଖନ୍ତୁ କୋଉ ଭଳିଆ ଆସିଛି ପୁରା। ବର୍ତ୍ତମାନ ତ ଜଣା ପଡୁନି ଠିକ ସେ, କିନ୍ତୁ ଟିକେ ହେଇସାରୁ, ପତ୍ରରେ ଦେଲା ପରେ ଆପଣ ଜାଣିବେ। ଏଇ ଟେଷ୍ଟ କର।
ଆଳୁ ଆଉ ସିଝିବ।
ମାଂସ।
ମୂଳରୁ ଆଳୁ ସିଝିନି।
ପାଣି ଦିଆହବ, ସିଝିବ।
ହାପୁଡ଼ୁଛୁ କଣ ବେ, ଖା।
କଷା ହବ ଆଉ ଟିକେ।
ମାନେ କଣ, ମାଂସ ଅବିକା ଠିକ ଅଛି ତ? ଲୁଣ ଫୁଣ ଠିକ ଅଛି?
ଦେଖିଲୁ।
ଥଣ୍ଡା କରିକି ଦେଖ।
ପାଣି ଦେଲେ କଣ ହବ?
ଫୁଙ୍କିକି ଖାଉଛି।
ପାଣିପାଗ ସମାନ ଅଛି।
ନିଆଁ ପାଣି।
ନିଆଁ ପାଣି।
ନିଆଁ ପାଣି।
ଚନ୍ଦନ, ତୋ ଗୋଟେ ଜିନିଷ ଦେଖିବୁ, ସଂସାରରେ କେହି କରିନଥିବେ। ଲୁଣ ଦେଇସାର, ଲୁଣ ଦେଇଦେ, ଦେଇଦେ। କଣ ତୁ ନେଇସାର। କୋଉ ୟୁଟ୍ୟୁବର ଦେଖିନଥିବ, ଫାର୍ଷ୍ଟ ଟାଇମ୍ ତୁ ଦେଖିବୁ। କଡ଼େଇଟା କଡ଼େଇ ପୋଛା ଯୋଉ ଭାତଟା ଆମର ଖିଆ ହବ, ଆ ଟେଷ୍ଟ କେହି ଦେଇପାରିବେନି। ଓହ, ମସଲା କଷି ହେଇ ହେଇକା ହେଇ ହେଇକା ଯୋଉ ଥବ। ଆକ୍ଚୁଆଲି ସତ କଥାଟା ମୁଁ କହୁଛି, ଆପଣମାନେ କେବେ ଟେଷ୍ଟ କରିପାରନ୍ତି, ଆପଣମାନେ କେତେବେଳେ ବି ୟୁଟିଲାଇଜ କରିପାରନ୍ତି। ପୋଛା ପୋଛି ଜିନିଷଟା ଯୋଉ ରହିଲା, ଓ ପୁରା ମହୁ ମହୁ ମାର୍କା। ଆପଣ କେବେ ଖାଇକି ଦେଖନ୍ତୁ, ଭାବିବେ। ଯଦି ନ ଭାବିବେ, ଆପଣ ମୋ କଥା ଚିନ୍ତା କରିବେ। ବିଶ୍ୱାସ କରନ୍ତୁ, ବିଶ୍ୱାସରେ ଖାଆନ୍ତୁ, ଦେଖନ୍ତୁ ଯୋଉ ଟେଷ୍ଟ। ଚିକେନ କଷାଲା ପରେ କଡ଼େଇଟାକୁ ନହେଲେ ହାଣ୍ଡିଟାକୁ ପୋଛିକି ଆପଣ ଖାଇବେ। ମତେ ଲୁଣ ଦେଲନି?
ଲୁଣ ସେଇଠି ଥୁଆ ହେଇଛି, ମତେ ଟିକେ ଦିଅ ତମେ ନେଇକି।
ତୋର ଅତି ଗାଣ୍ଡି। Chicken leg piece. Chicken Mughlai, chicken leg piece ହେଇଗଲା।